ନଷ୍ଟ ହେବାକୁ ବସିଲାଣି ଗୌତମ ବୁଦ୍ଧ ସଂସ୍କୃତି ଭବନ। ଖରାପ ହୋଇ ପଡ଼ିଛି ଜେନେରେଟର, ଭାଙ୍ଗି ଗଲାଣି 315 କ୍ଷମତା ବିଶିଷ୍ଟ ଚେୟାର। ପାନୀୟ ଜଳ ବ୍ୟବସ୍ଥା କଥା ତ ନ କହିବା ଭଲ, ତଥାପି ଏଥିପ୍ରତି କାହାର ପଡ଼ୁନି ନଜର। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଯାଜପୁରର ଗୌତମ ବୁଦ୍ଧ ସଂସ୍କୃତି ଭବନର। ଏହି ଭବନରେ ପ୍ରତିଦିନ ଅନୁଷ୍ଠିତ ହୋଇଥାଏ ନାଟକ ଏବଂ ସଭା ସମିତି। ବର୍ତ୍ତମାନ ଏହି ଭବନଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେବାକୁ ବସିଲାଣି। ଦେଢ଼ ବର୍ଷ ହେଲାଣି ଜେନେରେଟର ଖରାପ ହୋଇ ପଡ଼ିଛି। ଫଳରେ କାର୍ଯ୍ୟକ୍ରମ ମଝିରେ ଲାଇନ୍ ଚାଲିଗଲେ ଅନ୍ଧାର ହୋଇଯାଉଛି। ତେବେ ବହୁ ବୈଠକରେ ରାଜ୍ୟର ମାନ୍ୟଗଣ୍ୟ ଅତିଥି ରହିଥିବା ସମୟରେ ବିଜୁଳି କାଟ ଯୋଗୁଁ ଅନ୍ଧାରରେ ବୈଠକ କରିବାକୁ ପଡୁଛି। ସେହିପରି ନାଟକ ନୃତ୍ୟ ପାଇଁ ଲାଗିଥିବା ରଙ୍ଗୀନ ଲାଇଟ୍ ମଧ୍ୟରୁ କିଛି ଲାଇଟ୍ ଅକାମୀ ହୋଇଗଲାଣି, ଯାହାକି କିଛି ନାଟକ ପାଇଁ ଆୟୋଜକ ସଂସ୍ଥା ଭଡ଼ାରେ ଲାଇଟ୍ ଆଣି ନାଟକ ମଞ୍ଚସ୍ଥ କରୁଛନ୍ତି। ଭବନ ଭିତରେ ପଡ଼ିଥିବା ଗାଲିଚାକୁ ସଫା କରାଯାଉନଥିବାରୁ ଶହ ଶହ ଲୋକଙ୍କ ଯାତାୟାତ, ପାଣି କାଦୁଅ ଯୋଗୁଁ ସେଥିରୁ ଦୁର୍ଗନ୍ଧ ବାହାରୁଛି। ଭିତର ଅବସ୍ଥା ଭଳି ବାହାର ଅବସ୍ଥା ମଧ୍ୟ ତଦ୍ରୁପ। କାରଣ ବାହାରେ ଲାଗିଥିବା ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ଅଚଳ ଥିବାବେଳେ ଖରାଦିନେ ପାଣି ଟୋପେ ପିଇବା କଷ୍ଟକର ହୋଇପଡୁଛି। ବାହାରେ ଲାଗିଥିବା ଟାଇଲ୍ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ଗାତ ସୃଷ୍ଟି ହେଲାଣି, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ପଇସା ଦେଲା ପରେ ବି ଏଠି ଲାଇନ୍ ରହିବନି। ତାପରେ ଆପଣ ବାହାରୁ ଆପଣଙ୍କର ଯେଉଁ ଜେନସେଟ୍ ଆଣିବାକୁ ପଡ଼ିବ, ଫେର ଆପଣଙ୍କର ଯେଉଁ ଲାଇଟ୍ ସବୁ ସେଗୁଡ଼ା ସବୁ ଆଣିବାକୁ ପଡ଼ିବ। ମାନେ ବହୁତ ମାନେ ଏକ୍ସଟ୍ରା ଆହୁରି 5,000 ଖର୍ଚ୍ଚ ହେଉଛି। ମାନେ 20,000 ଟଙ୍କା ଆପଣ ଯଦି ଖର୍ଚ୍ଚ କରିବେ, ତାହେଲେ ଯାଜପୁର ସଂସ୍କୃତି ଭବନରେ ଗୋଟେ କାର୍ଯ୍ୟକ୍ରମ କରିପାରିବେ।
ଯାଜପୁର ସହରର ଏକମାତ୍ର, ଯାଜପୁର ଜିଲ୍ଲା ସଦର ମହକୁମାର ଏକମାତ୍ର ସଂସ୍କୃତି ଭବନ ଗତ ବର୍ଷେ ତଳେ ରିନୋଭେସନ୍ ହେଇ କୋଟି କୋଟି ଟଙ୍କା ଏଠି ଖର୍ଚ୍ଚ କରାଯାଇଥିଲା। ପରବର୍ତ୍ତୀ ସମୟର ଅବସ୍ଥାରେ ଦେଖାଯାଉଛି ଏଠି ଚେୟାର ବି ଭଙ୍ଗା ଆରମ୍ଭଠୁ ଆରମ୍ଭ କରିକି ଏଠି ଆଉ ଏସି ମଧ୍ୟ ଚାଲୁନାହିଁ।
ଯାଜପୁରର ଅନ୍ୟତମ ପରିଚୟ ହେଉଛି ଗୌତମ ବୁଦ୍ଧ ସଂସ୍କୃତି ଭବନ। ଏହି ଗୃହ 2010ରେ ଲୋକାର୍ପିତ ହୋଇଥିଲା। ତେବେ ଏହାକୁ ଅତ୍ୟାଧୁନିକ କରିବା ପାଇଁ 2022 ମସିହା ମାର୍ଚ୍ଚ ମାସରେ ପ୍ରାୟତଃ 3 କୋଟି 60 ଲକ୍ଷ ବ୍ୟୟରେ ପୂରା ଗୃହର ନବୀକରଣ କରାଯାଇଥିଲା। ତେବେ ଏହାକୁ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ବାହାରୁ କାରିଗର ମଗାଯାଇ କାମ କରାଯାଇଥିଲା। କିନ୍ତୁ ବର୍ଷ ନ ପୂରୁଣରୁ ନିମ୍ନମାନର ଆସବାବପତ୍ର ନଷ୍ଟ ହେବାକୁ ବସିଲାଣି। ସେପଟେ ଏଭଳି ଅଭିଯୋଗ ଆସିବା ପରେ ଖୁବ୍ ଶୀଘ୍ର ଏହାର ମରାମତି କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଏକ ଲୁଟ୍ର ପ୍ରଶାସନ ଏଠି ଚାଲିଛି ଏବଂ ସରକାର ଚାଲିଛି। ଆପଣଙ୍କ ମାନଙ୍କର ମନେ ଥିବ, ଯେଉଁଦିନ ଉଦ୍ଘାଟନ ହେଲା ସେଦିନ ମଧ୍ୟ ପୋଡ଼ିଗଲା ଆପଣଙ୍କର ଟୋଟାଲ ନୂଆ ତିଆରି ହେଇଥିବା ସଂସ୍କୃତି ଭବନର ଯେତିକି ଟଙ୍କା ଆର ରିନୋଭେସନରେ ଖର୍ଚ୍ଚ ହେଲା, ଆଠୁ ବଡ଼ ନୂଆ ସଂସ୍କୃତି ଭବନ ହେଇପାରିଥାନ୍ତା। କିଭଳି ଭାବରେ ଇ କଲେ ତାକୁ ତିଆରି ଜାଣିଛ, ଆପଣମାନେ ଜାଣିଛନ୍ତି କେଉଁଭଳି ଭାବରେ ବାହାର କଣ୍ଟ୍ରାକ୍ଟର ଆସିକି ଅଣ ଓଡ଼ିଆ ଠିକାଦାର ଏଠି କରୁଛନ୍ତି।
ଆପଣଙ୍କର ଗୌତମ ବୁଦ୍ଧ ସଂସ୍କୃତି ଭବନ ଯେଉଁ ଯାଜପୁରରେ ଅଛି, ଆଉ ତାକୁ ଆପଣଙ୍କର ପାଖାପାଖି ଦେଢ଼ ବର୍ଷ 2 ବର୍ଷ ତଳେ ତାକୁ ରିପେୟାର ହେଇଥିଲା, ମରାମତି କରାଯାଇଥିଲା। ଏବଂ ବର୍ତ୍ତମାନ ଆମର ଜିଲ୍ଲା ସଂସ୍କୃତି ଅଧିକାରୀ ସିଏ ବି ଲେଖିକି ଜଣେଇଛନ୍ତି ଯେ କିଛି ଆପଣଙ୍କର ଯେଉଁ ଲାଇଟ୍ ହେଲା କିମ୍ବା ଆପଣଙ୍କର ଯେଉଁ ଆକ୍ୱାଗାର୍ଡ଼ ଅଛି, କିଛି ସିଟ୍ ଏଗୁଡ଼ା ଆପଣଙ୍କର କିଛି ରିପେୟାରର ଆବଶ୍ୟକତା, ମରାମତିର ଆବଶ୍ୟକତା କରୁଛି।
ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶାରେ ପରିଚୟ ପାଇଥିବା ଗୌତମ ସଂସ୍କୃତି ଭବନ ରୂପାନ୍ତରଣ ପାଇଁ କେବେ ପଡ଼ିବ ସରକାରଙ୍କ ନଜର, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।